ବିଜେପି ସରକାର ଦେଶ ସାରା ବନ୍ଦେ ମାତରମର 150 ବର୍ଷ ଉତ୍ସବ ପାଳନ କରୁଛନ୍ତି। ଯୁଆଡ଼େ ଦେଖିବେ ବନ୍ଦେ ମାତରମ ଗାନ କରାହେଉଛି। ସୁଜଲାମ ସୁଫଲାମ ମଲୟଜ ଶୀତଲାମ ଶସ୍ୟ ଶ୍ୟାମଲାମ ମାତରମ। ସୁଜଳାମ ଦେଶ, ସୁଜଳ ସୁନ୍ଦର ଜଳ, ସୁମଧୁର ଜଳର ଏ ଦେଶ। ସୁମଧୁର ଜଳର ଏଇ ଦେଶରେ, ଏ ଦେଶର ଏକ ନମ୍ବର ସ୍ମାର୍ଟ ସିଟିର ମର୍ଯ୍ୟାଦା ପାଇଥିବା ଇନ୍ଦୋର ସହରରେ ସରକାରୀ ପାନୀୟ ଜଳ ପିଇକରି 21 ଜଣ ଲୋକ ପ୍ରାଣ ହରାଉଛନ୍ତି। 21 ଜଣ ଲୋକ। ନରେନ୍ଦ୍ର ମୋଦିଙ୍କର ପ୍ରସିଦ୍ଧ ଗୁଜୁରାଟ ମଡ଼େଲ, ଗାନ୍ଧୀନଗରରେ ସରକାରୀ ପାଇପରୁ ପାଣି ପିଇକରି ଲୋକ ମରୁଛନ୍ତି, ଲୋକ ହସ୍ପିଟାଲରେ ପଡ଼ୁଛନ୍ତି, ଅସୁସ୍ଥ ହେଉଛନ୍ତି। ତେଣୁ ପିଇବା ପାଣି, ଯେଉଁଠି ବିଜେପି ଶାସନ ଅଛି ସେଠି ପିଇବା ପାଣିକୁ ନେଇକରି ସଙ୍କଟ ବଢ଼ି ବଢ଼ି ଚାଲିଛି। ଇନ୍ଦୋର ଦେଖିଲେ, ଗାନ୍ଧୀନଗର ଦେଖିଲେ, ଆହୁରି ଅନେକ ଜାଗା ଅଛି ଯେଉଁଠୁ ରିପୋର୍ଟ ଆସୁନାହିଁ। ସେଇ ସମୟରେ ଓଡ଼ିଶା ପାନୀୟ ଜଳ କ୍ଷେତ୍ରରେ ଗୋଟେ ନୂଆ ଉପଲବ୍ଧି ହାସଲ କରିଥିଲା 2017 ମସିହା ପରେ। ତା ପୂର୍ବରୁ ଓଡ଼ିଶାରେ କଣାସରେ, ପୁରୀ ଜିଲ୍ଲାରେ, ଅନ୍ୟାନ୍ୟ ଜିଲ୍ଲାରେ ହଇଜା ପ୍ରଚୁର ମାତ୍ରାରେ ବ୍ୟାପୁଥିଲା। ତ ସେଇ କଥାକୁ ଆଖି ଆଗରେ ରଖିକରି ଓଡ଼ିଶାର ବିଭିନ୍ନ ଗ୍ରାମୀଣ କ୍ଷେତ୍ର ଏବଂ ସହରୀ କ୍ଷେତ୍ରମାନଙ୍କରେ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାର ଗୋଟେ ମଡ଼େଲ ସେତେବେଳେ ଗ୍ରହଣ କରିଥିଲେ ୱାଟକୋ ଜରିଆରେ, Water Corporation of Odisha. ୱାଟକୋ ସେତେବେଳେ ଗୋଟେ ମଡ଼େଲ ତିଆରି କଲା। ମଡ଼େଲର ନାଁ ହେଲା ଯେ 24 ଘଣ୍ଟା ନିରନ୍ତର ଜଳ ପ୍ରବାହ। ଏ ସମ୍ପର୍କରେ ଦୁଇ ତିନିଟା କଥା ସେତେବେଳେ ଓଡ଼ିଶା ସରକାର କରିଥିଲେ, ଯେଉଁଟାକୁ ବର୍ତ୍ତମାନ କେନ୍ଦ୍ର ସରକାର ଗ୍ରହଣ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ଗୋଟେ ଅମୃତ 2 ଯୋଜନା ଆରମ୍ଭ କରୁଛନ୍ତି, ଅମୃତ 2 ଯୋଜନାରେ ଓଡ଼ିଶା ମଡ଼େଲ, ମନେ ରଖନ୍ତୁ, ନବୀନ ପଟ୍ଟନାୟକ ମଡ଼େଲ, ମୋହନ ମାଝୀ ମଡ଼େଲ ନୁହଁ। ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହେଇଥିଲା, ସେଥିରେ ଦୁଇଟି ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଯେମିତି ଆପଣଙ୍କର ସ୍ୱେରେଜ ପାଣି, ନାଳ ପାଣି ଏବଂ ପିଇବା ପାଣିର ଦୂରତା, ଏଇ ଯେଉଁ ଦୁଇଟି ଯାକ ପାଇପ୍ର ଦୂରତା ସବୁବେଳେ ରହିବା ଦରକାର। କିନ୍ତୁ ଆମର ସହର ଗୁଡ଼ିକ ଏମିତି ତିଆରି ହେଇଛି, ଜାଗା ନାହିଁ। ତେଣୁ ନଳା ଯେଉଁ ବାଟ ଦେଇକରି ଯାଉଛି, ପିଇବା ପାଣିର ପାଇପ୍ ମଧ୍ୟ ସେଇ ବାଟ ଦେଇକରି ଯାଉଛି। ତେଣୁ ଅନେକ ସମୟରେ ଦେଖାଯାଉଛି ଯେ ନଳା ପାଣି, ନର୍ଦ୍ଦମା ପାଣି ପିଇବା ପାଣି ସହିତ ମିଶି ଯାଉଛି, ଯାହାଫଳରେ ଲୋକ ଜଣ୍ଡିସରେ ମରୁଛନ୍ତି, ହଇଜାରେ ମରୁଛନ୍ତି। ତ ୟାକୁ ଅଟକେଇବା ପାଇଁ ଓଡ଼ିଶା ସରକାର ଦୁଇଟି ବ୍ୟବସ୍ଥା କଲେ। ପ୍ରଥମ କଥା ହେଲା ଯେ ସ୍ୱେରେଜ ପାଇପ୍ ଏବଂ water pipe, potable water pipe, ଏ ଦୁଇଟା ଭିତରେ ଡିଷ୍ଟାନ୍ସ ରହିବ। ଯେଉଁଠି ଡିଷ୍ଟାନ୍ସ ସମ୍ଭବ ହେଉନାହିଁ, ସେଠି ଏମିତି ଗୋଟେ 24 ଘଣ୍ଟିଆ ବ୍ୟବସ୍ଥା ହେବ। 24 ଘଣ୍ଟା ଯଦି ପାଇପ୍ରେ ପାଣି ପ୍ରବାହିତ ହେବ, ତାହେଲେ ବାହାରୁ କଣ୍ଟାମିନେସନ୍ ହେଇପାରିବନି, ବାହାରୁ ପ୍ରଦୂଷଣ ପ୍ରବେଶ କରିପାରିବନି, ବାହାରୁ ଜୀବାଣୁ ପାଇପ୍ ଭିତରକୁ ଯାଇପାରିବେ ନାହିଁ। ତେଣୁ ଏ ଯେଉଁ 24 ଘଣ୍ଟିଆ ଜଳ ଯୋଗାଣ ନିଷ୍ପତ୍ତି ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନ ଆଣିଥିଲା। ତା ସହିତ ୱାଟର କ୍ୱାଲିଟି, ଯେଉଁ ପାଣି ଯୋଗାଇ ଦିଆଯାଉଛି ତାର ନିରନ୍ତର ପରୀକ୍ଷା ହେବ ଯେ କ୍ୱାଲିଟି ୱାଟର, ମୂଲ୍ୟଯୁକ୍ତ ପାଣି ବା ନିରୋଗ ନିରାମୟ ରହିଲା ଭଳିଆ ପାନୀୟ ଜଳ ସରକାର ଯୋଗାଉଛନ୍ତି କି ନାହିଁ, ତାର ପରୀକ୍ଷା କରିବା ପାଇଁ ଗୋଟେ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ରହିଲେ, ଗୋଟେ ଲ୍ୟାବୋରେଟୋରୀ ରହିଲା ଏବଂ ସେ ଲ୍ୟାବୋରେଟୋରୀରେ ନିରନ୍ତର ପାଣି ପରୀକ୍ଷା କରିକରି ତାର ରିପୋର୍ଟ ସରକାରଙ୍କୁ ଦିଆଗଲା। 2024ରେ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଚାଲିଗଲା, ମୋହନ ମାଝୀ ସରକାର ଆସିଲା, ଏବେ ପୁରା ଯେଉଁ ୱାଟକୋର ଯେଉଁ ପ୍ରକଳ୍ପ ଥିଲା ସବୁ ପ୍ରକଳ୍ପ ପାଖାପାଖି ଅଧା ବନ୍ଦ ହେଇ ଆସିଲାଣି। ସରକାର ଗୋଟେ କହୁଛନ୍ତି ଯେ ଆଜ୍ଞା ଦୁର୍ନୀତି ହେଇଛି, ମାନେ ଏ ସରକାର ଗୋଟେ ମାନେ ଅଦ୍ଭୁତ ସରକାର ଇଏ। ଦୁର୍ନୀତି କେଉଁଠି ହେଇଛି କେହି ଜାଣନ୍ତି ନାହିଁ, ଦୁର୍ନୀତିର ତଦନ୍ତ ହେଇଛି କି ନାହିଁ, ହେବ କି ନାହିଁ ସେ ବିଷୟରେ ମଧ୍ୟ କିଛି ସ୍ଥିରତା ନାହିଁ, କିନ୍ତୁ ସରକାର କହିଦେବେ ଆଜ୍ଞା ଏଇଟା ଦୁର୍ନୀତି ହେଇଛି। ୱାଟକୋକୁ ଏକ ପ୍ରକାର ଅଚଳ କରିଦିଆଯାଉଛି। ଯେଉଁ ବଡ଼ ବଡ଼ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ନବୀନ ପଟ୍ଟନାୟକ ସରକାର ସମୟରେ ଆରମ୍ଭ ହୋଇଥିଲା, ସେଗୁଡ଼ିକର କାମ ଧୀମା ଏବଂ ମନ୍ଥର ହେଇ ଚାଲିଛି। ଆପଣମାନେ ଦେଖିଥିବେ ଇନ୍ଦୋରରେ ଯେତେବେଳେ ଶିଶୁମାନଙ୍କର ମୃତ୍ୟୁକୁ ନେଇକରି ମନ୍ତ୍ରୀ କୈଳାସ ବିଜୟବର୍ଗୀୟଙ୍କୁ ପ୍ରଶ୍ନ କରାଗଲା, ସିଏ ସାମ୍ବାଦିକଙ୍କୁ ଘଣ୍ଟା ଦେଖାଇଲେ। ବିଜେପି ସରକାର ହେଉଛି ଆଜ୍ଞା ପ୍ରଚାର ମୁଗ୍ଧ ସରକାର, ତାଙ୍କୁ ଝାଞ୍ଜ ପିଟା ସରକାର ବୋଲି କହିପାରନ୍ତି। ଯେମିତି ମୁଁ ଝାଞ୍ଜ ପିଟା ଗଣମାଧ୍ୟମ କହୁଛି, ଏ ସରକାରକୁ ମଧ୍ୟ ଗୋଟେ ଝାଞ୍ଜ ପିଟା ସରକାର ଆପଣ କହିପାରିବେ। ଖୋଳ କରତାଳ ବଜେଇକରି ନିଜର ପ୍ରଚାର ବହୁତ କରୁଛନ୍ତି, ହେଲେ ଲୋକ ଯେତେବେଳେ ଅସୁବିଧାରେ ପଡ଼ୁଛନ୍ତି ସେତେବେଳେ ଏ ସରକାର ଲୁଚିବା ଆରମ୍ଭ କରିବ, ଗାଳି କରିବା ଆରମ୍ଭ କରିବ। କୈଳାସ ବିଜୟବର୍ଗୀୟ ସେ କାମ କଲେ। ମଧ୍ୟପ୍ରଦେଶରେ କେତେ ବର୍ଷରୁ ଡବଲ ଇଞ୍ଜିନ୍ ସରକାର ଚାଲିଛି। ମଧ୍ୟପ୍ରଦେଶ, ଗୁଜୁରାଟ ଏ ଦେଶର ଦୁଇଟି ରାଜ୍ୟ ଯେଉଁଠି ଆବାହମାନ କାଳରୁ ବିଜେପି ଶାସନ ଚାଲିଛି। ଇନ୍ଦୋରକୁ ଏକ ନମ୍ବର ସହରର ମାନ୍ୟତା ମିଳିଗଲା। ଏମିତି ସ୍ମାର୍ଟ ସିଟି ଯେଉଁ ସିଟିରେ ପିଇବା ପାଣି ସରକାର ଯୋଗାଇ ପାରୁନାହାନ୍ତି, ବିଶୁଦ୍ଧ ପିଇବା ପାଣି ଯୋଗାଇବାରେ ବିଫଳ ହେଉଥିବା କେନ୍ଦ୍ର ଏବଂ ରାଜ୍ୟ ସରକାର ଆପଣଙ୍କୁ ପାଣି ମରଣ ଦେବେ। ଆପଣ ପାଣି ପିଇକରି ମରିଯିବେ। ଆପଣ ବନ୍ଦେ ମାତରମ୍ ଗାଉଥିବେ, ସୁଜଲାମ ସୁଫଳାମ ଶସ୍ୟ ଶ୍ୟାମଳାମ, ଏପଟେ ଅଶୁଦ୍ଧ ପାଣି ପିଇକରି ଆପଣଙ୍କର ଜୀବନ ଚାଲିଯିବ। ତ ଓଡ଼ିଶା ସରକାର ଯେଉଁ ଗୋଟେ ମଡ଼େଲ ତିଆରି କରିଥିଲେ ନବୀନ ପଟ୍ଟନାୟକ ସରକାର ସମୟରେ ଆଜ୍ଞା ବହୁତ ଗୁଡ଼ାଏ ଓଡ଼ିଶାରେ ପ୍ରୟୋଗ ହେଇଥିଲା, କାରଣ ମୁଖ୍ୟମନ୍ତ୍ରୀଙ୍କର ସେତେବେଳେ ପ୍ରଚାର ପ୍ରିୟତା ନଥିଲା। ଯଦିଓ ପରବର୍ତ୍ତୀ 19ରୁ 24 ଭିତରେ ନବୀନ ପଟ୍ଟନାୟକଙ୍କର ଫଟୋ ଚାରିଆଡ଼େ ମାରିବା ଆରମ୍ଭ କରାଗଲା ଏବଂ ସେଥିରେ ମୁଁ ଭାବୁଛି ନବୀନ ବାବୁଙ୍କର ସେଥିରେ ବିଶେଷ କିଛି ଭୂମିକା ନଥିବ। ନବୀନ ପଟ୍ଟନାୟକ ସରକାରରେ ଗୋଟେ ନିୟତ, ଯେଉଁଟା ହିନ୍ଦୀରେ କହନ୍ତି ଯେ ଉଦ୍ଦେଶ୍ୟ ସଫା ଥିଲା, ଯାହାଫଳରେ ଏଭଳିଆ ପ୍ରୟୋଗ ହେଇପାରୁଥିଲା। 24 ପରେ ସେଭଳିଆ ପ୍ରୟୋଗ ଆଉ ହେଇପାରୁନାହିଁ। ଲୋକଙ୍କୁ ସୁବିଧା ଦେଲା ଭଳିଆ ଯେ ଲୋକଙ୍କୁ ବିଶୁଦ୍ଧ ପାଣି ଆପଣ ପିଇବା ପାଣି ଆପଣ ଦେବେ, ନଳା ପାଣି ଏବଂ ପିଇବା ପାଣିର ସମନ୍ୱୟ ହେବ ନାହିଁ, ଏତକ ଯଦି ଗୋଟେ ସରକାର ଏନ୍ସିଓର କରିପାରୁନାହିଁ ତାହେଲେ ସେ ସରକାର ରହିକରି ଲାଭ କ'ଣ? ସରକାର ଆମଠୁ ପ୍ରତିଦିନ ପଇସା ନେଉଛି, GST ମାଧ୍ୟମରେ ପଇସା ନେଉଛି, ବିଭିନ୍ନ ଟିକସ ବାବଦରେ ପଇସା ନେଉଛି, ଇନକମ୍ ଟ୍ୟାକ୍ସ ବାବଦରେ ପଇସା ନେଉଛି, ରାସ୍ତାରେ ଚାଲିଲେ ପଇସା ନେଉଛି, ଗାଡ଼ି ଚଲେଇଲେ ପଇସା ନେଉଛି, ଅଥଚ ପିଇବା ପାଣି ମୁନ୍ଦାକୁ ଯେଉଁଟା ମାଗଣାରେ ବି ଆମେ ପିଉନୁ, ଆମେ ଯେଉଁ ପାଣି ସରକାରଠୁ କିଣୁଛୁ ତା ପାଇଁ ବି ପଇସା ଦେଉଛୁ। ଯଦିଓ ରାଇଟ୍ ଟୁ ଲାଇଫ୍ ହେଉଛି ଗୋଟେ ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର, ଆମ ଜୀବନର ମାନ ନିର୍ଦ୍ଧାରଣ କରିବା ହେଉଛି ସରକାରର କାମ, ଆମକୁ ବଞ୍ଚେଇ ରଖିବା ହେଉଛି ସରକାରର କାମ, ଏବଂ ବଞ୍ଚେଇ ରଖିବା ପାଇଁ ପାଣି ପବନ ଶୁଦ୍ଧ ହେବା ଜରୁରୀ। ଭାରତୀୟ ଜନତା ପାର୍ଟି ଆଜ୍ଞା ଗୋଟେ କଥା କହିଲା, ସୁଜଳାମ ସୁଫଳାମ ଗୀତ ଗା, ପାଣି ପିଇକିରି ମର, ଅଶୁଦ୍ଧ ପାଣି ପିଇକିରି ମର, ବିଷାକ୍ତ ବାୟୁରେ ମର। ବିଜେପି ସରକାରର ଗୋଟେ ବଡ଼ ଅବଦାନ। ଡବଲ ଇଞ୍ଜିନ୍ ସରକାର ଯେଉଁଠି ପାଣି ମରଣ ସେଇଠି, ବାୟୁ ମରଣ ବି ସେଇଠି। ଦିଲ୍ଲୀରେ ବିଷାକ୍ତ ବାୟୁ କେତେ ଲୋକଙ୍କୁ ମାରିଲାଣି ତାର ଠିକଣା ନାହିଁ। ତେଣୁ ଓଡ଼ିଶା ସରକାରଙ୍କର ଯଦି ବାସ୍ତବରେ ସଦ୍ବୁଦ୍ଧି ଅଛି, ତାହେଲେ ପୁରୁଣା ସରକାର ସମୟରେ ୱାଟକୋ ଜରିଆରେ ଯେଉଁ ନୂଆ ପ୍ରୟୋଗ ହେଇଥିଲା ସେ ପ୍ରୟୋଗକୁ ରଖନ୍ତୁ। ଅସଂଖ୍ୟ ଜଳ ପ୍ରକଳ୍ପ ସେତେବେଳେ ୱାଟକୋ କରିଥିଲା, ଯେଉଁଥିରେ 24 ଘଣ୍ଟା ପାଣି ବହମାନ ପାଣି ରହିବା ଦରକାର। ଯଦି ପାଣି ପାଇପ୍ରେ ପାଣି ବହୁଥିବ ତାହେଲେ ସ୍ୱେରେଜ ପାଣି ଭିତରକୁ ପ୍ରବେଶ କରିପାରିବ ନାହିଁ। ବିଶୁଦ୍ଧ ପାଣିକୁ ଅଶୁଦ୍ଧ କରିବା ପାଇଁ ସ୍ୱେରେଜ ପାଣିକୁ ଅଟକାଇବାକୁ ହେଲେ ଆପଣଙ୍କୁ ପାଣିକୁ ଗୋଟେ ପ୍ରବହମାନ ଅବସ୍ଥାରେ ରଖିବାକୁ ପଡ଼ିବ। ଯେଉଁମାନେ ଜଳ ବିଶେଷଜ୍ଞ ସେମାନେ କହୁଛନ୍ତି ଯେ ଆଜ୍ଞା, ଏଇଟା ହେଉଛି ଗୋଟେ ମାତ୍ର ବାଟ। ଯଦି ଇନର ପ୍ରେସର ରହିବ, ତାହେଲେ ଆଉଟର ପ୍ରେସର ରହିବ ନାହିଁ, ଲିକେଜ୍ ହେଲେ ମଧ୍ୟ ପାଣି ଭିତରକୁ ପ୍ରବେଶ କରିପାରିବ ନାହିଁ। ଏବଂ ବାୟୁ ଯେଉଁ ଜଳର ଗୁଣବତ୍ତା ନିରନ୍ତର ପରୀକ୍ଷା ହେବା ଦରକାର। 24 ମସିହା ପରେ ଯେଉଁ ୱାଟର ଲ୍ୟାବୋରେଟୋରୀ ଗୁଡ଼ିକ ଥିଲା, ସେ ୱାଟର ଲ୍ୟାବୋରେଟୋରୀ ଗୁଡ଼ିକ ଆସ୍ତେ ଆସ୍ତେ ବନ୍ଦ ହେବା ଆରମ୍ଭ ହେଲାଣି। ନିୟମିତ ଜଳ ପରୀକ୍ଷା କରିକିରି ଯେଉଁ ଏଜେନ୍ସି ଗୁଡ଼ିକ ରିପୋର୍ଟ ଦେଉଥିଲେ ସରକାରଙ୍କୁ, ସେ ଏଜେନ୍ସି ଗୁଡ଼ିକରୁ ଛଟେଇ ହେଇଯାଇଛି। ଅନେକ ପିଲାଙ୍କୁ ଚାକିରିରୁ ବାହାର କରିଦିଆହେଇଛି। ତେଣୁ ଏସବୁ ପ୍ରସଙ୍ଗରେ ସରକାର ନିଜେ, କାରଣ ପାଣି ପିଇକରି ଯଦି ଲୋକ ମରଣ ବରଣ କରିବେ, ତାହେଲେ ଲୋକେ ଦିନେ ଆପଣଙ୍କର କେତେ ଦିନ ପ୍ରଚାର ଚାଲିବ ଆଜ୍ଞା? ଧାର୍ମିକତାର ପ୍ରଚାର, ଜାତୀୟତାର ପ୍ରଚାର ବେଶୀ ଦିନ ସଷ୍ଟେନ୍ କରେ ନାହିଁ। ଲୋକଙ୍କୁ ତାଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି, ପିଇବା ପାଣି, ବିଶୁଦ୍ଧ ପିଇବା ପାଣି, ଏତକ ଯଦି ସରକାର ଯୋଗାଇ ନପାରିବେ, ଦିନ ଆସିବ ଲୋକେ ଆପଣଙ୍କୁ ସେଇ ସୁଜଳାମ ସୁଫଳାମ ଗୀତ ଗାଇକିରି ଆପଣଙ୍କର ଘର ଆଗରେ ପ୍ରତିବାଦ କରିକି ଠିଆ ହେବେ। ବିଜେପି ସରକାର ଏତିକି ବୁଝିବା ଦରକାର। ଓଡ଼ିଶାରେ ପାଣିକୁ ନେଇକରି ଗୋଟେ ଚମତ୍କାର ପ୍ରୟୋଗ ହେଇଥିଲା, ସଫଳତା ମିଳିଥିଲା। ପ୍ରସିଦ୍ଧ ପତ୍ରିକା ଡାଉନ୍ ଟୁ ଆର୍ଥ, ପ୍ରସିଦ୍ଧ ପରିବେଶ ଭିତ୍ତିକ ପତ୍ରିକା ଡାଉନ୍ ଟୁ ଆର୍ଥ ଗୋଟେ ବଢ଼ିଆ ରିପୋର୍ଟ କରିଛି ଯେ ସାରା ଭାରତର ସହର ଗୁଡ଼ିକରେ ପାନୀୟ ଜଳ ଯେତେବେଳେ ପ୍ରଦୂଷିତ ହେଉଛି, ସେତେବେଳେ କାହିଁକି ଓଡ଼ିଶା ଗୋଟେ ଚମତ୍କାର ମଡ଼େଲ ତିଆରି କରିଥିଲା ଏ ପ୍ରଦୂଷଣରୁ ମୁକ୍ତି ପାଇବା ପାଇଁ। ଏତେ ବଡ଼ ଆଚିଭମେଣ୍ଟକୁ ମୋହନ ମାଝୀ ସରକାର ଧ୍ୱଂସ କରନ୍ତୁ ନାହିଁ, କାରଣ ଏ ସରକାରର ମନ୍ଦ ବୁଦ୍ଧି ବହୁତ। ଏ ସରକାର ଗୋଟେ ମତିଭ୍ରଷ୍ଟ ସରକାରରେ ରୂପାନ୍ତରିତ ହେଇଛି। ତେଣୁ ଲୋକଙ୍କର ଜୀବନ ସହିତ ଖେଳ ଖେଳିକିରି ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ଯେମିତି ବନ୍ଦ ନ ହୁଏ, ସେଇଟା ଦେଖିବା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ପ୍ରାଥମିକ ଦାୟିତ୍ୱ ହେବା ଉଚିତ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।